ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଠି ଡୁଗୁ ଯାଇକି ଠାକୁରଙ୍କ କଳସ ବସିଛି ଆଉ ସେଇଥିରେ ଲାଗୁଛି। ତାପରେ ନା ପଳେଇ ଆସିକି ପୁଣି କିଚେନ୍କୁ ଦେଖୁଛି, କାହିଁକିନା ଏଇଠି ଲୁଚା ପୁଚି କରୁଛି। ଦିଦି କିଚେନ୍ରେ ଅଛନ୍ତି, ସେଥିପାଇଁ ସେ ଲୁଚା ପୁଚି ଦିଦିଙ୍କ ସହିତ ଖେଳୁଛି। ଆଉ ଦିଦି ତାକୁ ଏଇଠି ଚକୋଲେଟ୍ ଖୁଆଇ ଦେଉଛନ୍ତି। ଆଉ ସିଏ ତା ଦିଦିଙ୍କ ଘରକୁ ଗଲା ମାନେ ସିଏ ମୋ ପାଖରେ ଜମା ରହିବନି, ତାଙ୍କରି ସହିତ ସବୁବେଳେ ଖେଳିବ। ଆଉ ତାପରେ ନା ଆମେ ଏଇଠି ତିନି ଜଣ ବସିକି ଟିକେ କଥା ହେଉଥିଲୁ, ଦିଦି ଆଉ ଦିଦିଙ୍କର ଫ୍ରେଣ୍ଡ, ମୁଁ, ଆମେ ତିନି ଜଣ ବସିକି ଏଇଠି କଥା ହେଉଥିଲୁ। ଆଉ ଏଇଠି କଥା ହଉ ହଉ ଦିଦି କହିଲେ, ମୁଁ ଟିକେ ସ୍ୟାଣ୍ଡୱିଚ୍ ବନେଇଦିଏ ଆଉ ଖାଇଦେବ। ସ୍ୟାଣ୍ଡୱିଚ୍ ଦିଦି ବନେଇଦେଲେ, ଆମେ ସ୍ୟାଣ୍ଡୱିଚ୍ ଖାଇକି ଟିକେ ଚାହା ପିଇଦେଲୁ। ଆଉ ଏଇଠି ଆମର କଥାବାର୍ତ୍ତା ଚାଲିଛି। ତାପରେ ନା ଏଇଠି ଘର ଭିତରେ ଦୁଇ ଜଣ ଯାକ ପଶୁଛନ୍ତି ଆଉ ପଶିକି କେମିତିକା ହେଉଛନ୍ତି। ଆଉ ଇଏ ତ ଦେଖିକି ପୁରା ଡୁଗୁ ଖୁସି ହେଇଯାଉଛି। ଆଉ ସେ ଘରର ଝରକାରେ ପଶିକି ସେ ତା ବଡ଼ମାଙ୍କୁ ଦେଖୁଛି ଆଉ ତା ସହିତ ଲୁଚା ପୁଚି ଖେଳୁଛି। ଆଉ ତାପରେ ନା ପୁଣି ଚଷମା ଲଗେଇକି ଏଠି ତାର ବଦମାସ ଚାଲିଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ।